ହ୍ୟାଲୋ ଏଭ୍ରିୱାନ୍, ତମ ସମସ୍ତଙ୍କୁ welcome Adda 247 Odia banking SSC ରେଲୱେର ଅଫିସିଆଲ ୟୁଟ୍ୟୁବ୍ ପ୍ଲାଟଫର୍ମକୁ ପିଲାମାନେ। ସୋ ଆସିଗଲା ଫାଇନାଲି ତୁମମାନଙ୍କର ୱେଟ୍ ଓଭର ହେଇଗଲା ଆଣ୍ଡ SSC selection post, ଯୋଉଟାକି ତୁମମାନଙ୍କର SSC କ୍ୟାଲେଣ୍ଡରର ପ୍ରଥମ ପରୀକ୍ଷା SSC ଆସ୍ପିରାଣ୍ଟ ମାନଙ୍କ ପାଇଁ, ଯୋଉଟା 2026ର ପ୍ରଥମ ପରୀକ୍ଷା ହେବ। ଗୋଟେ 10th pass ଛୁଆ ହେଇଥାଉ, ଗୋଟେ 12th pass ଛୁଆ ହେଇଥାଉ, ଗୋଟେ ଗ୍ରାଜୁଏଟ୍ ହେଇଥାଉ, ଡିଫରେଣ୍ଟ ଡିଫରେଣ୍ଟ ଲେଭେଲ ହିସାବରେ ସେ ତାର ପୋଷ୍ଟ ଏଠି ସିଲେକ୍ଟ କରିକି ଏକ୍ଜାମ୍ ପାଇଁ ପିଲେ ପ୍ରିପେୟାର କରିପାରିବ। ମୁଁ ସେଠି ତୁମମାନଙ୍କୁ ବାସ୍ କ୍ୱିକଲି ଏଠି ଜଣେଇଦେବି ଏକ୍ଜାମ୍ ପ୍ୟାଟର୍ନ କ'ଣ ରହୁଛି, ସିଲାବସ୍ କ'ଣ କେମିତି ରହୁଛି। ବଟ୍ ତାପରେ ବି ଯଦି କିଛି ଡାଉଟ୍ ରହିବ, ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ ସମସ୍ତେ ପଚାରିପାରିବ। କଣ୍ଡକ୍ଟ କରୁଛି ଷ୍ଟାଫ୍ ସିଲେକ୍ସନ କମିଶନ SSC, ତ ଡେଫିନେଟଲି ନ୍ୟାସନାଲ ଲେଭେଲ, ପୁରା ପ୍ୟାନ୍ ଇଣ୍ଡିଆ ଲେଭେଲରେ ରିକ୍ରୁଟମେଣ୍ଟ ରହୁଛି, ଠିକ୍ ଅଛି। ମିନିଷ୍ଟ୍ରି ଡିପାର୍ଟମେଣ୍ଟ ଆଉ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟସ୍ ଗୁଡ଼ାକରେ ରହୁଛି। ୟା ଭିତରେ ତୁମର basically technical, non technical both post ରହୁଛି। କେଉଁ କେଉଁମାନେ ଏଲିଜିବଲ୍ ରହିବେ? 10th pass ରହିବେ, ମ୍ୟାଟ୍ରିକ୍ ବାଲା, ହାୟର ସେକେଣ୍ଡାରୀ 12th pass ବି ରହିବେ, ଗ୍ରାଜୁଏଟ୍ ବାଲା ବି ରହିବେ। ସେମାନେ ନିଜ କ୍ୱାଲିଫିକେସନ୍ ହିସାବରେ ପିଲାମାନେ ଆପ୍ଲାଏ କରିପାରିବେ ପୋଷ୍ଟକୁ। ମାତ୍ର ଗୋଟିଏ ହିଁ କମ୍ପ୍ୟୁଟର ବେସ୍ଡ ଟେଷ୍ଟ, ଗୋଟିଏ ହିଁ ମୋଡ୍ ଅଛି କମ୍ପ୍ୟୁଟର ବେସ୍ଡର ରିଟେନ୍ ଏକ୍ଜାମ୍, ମାତ୍ର ଗୋଟିଏ। ଯଦି କ୍ୱାଲିଫାଏ କରିଯାଉଛ, ସବୁ ପୋଷ୍ଟ ପାଇଁ ନୁହଁ ପିଲେ, କିଛିଟା ସ୍ପେସିଫିକ୍ ପୋଷ୍ଟ ପାଇଁ ହିଁ ସ୍କିଲ୍ ଟେଷ୍ଟ ଆଭେଲେବଲ୍ ଅଛି। ଯେଉଁ ଯେଉଁ ପୋଷ୍ଟରେ ସ୍କିଲ୍ ଟେଷ୍ଟ ରିକ୍ୱାରମେଣ୍ଟ ନାହିଁ, ତମେମାନେ କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ କ୍ଲିୟର କଲା ପରେ ସିଧା ତୁମେମାନେ ଡକୁମେଣ୍ଟ ଭେରିଫିକେସନ୍ ଫେଜ୍କୁ ଯିବ, ଯଦି ତୁମ ପୋଷ୍ଟରେ ସ୍କିଲ୍ ଟେଷ୍ଟର ରିକ୍ୱାରମେଣ୍ଟ ନାହିଁ। ଓକେ, ତାପରେ ନେକ୍ସଟ ତୁମମାନଙ୍କୁ କହିଦେବି ପିଲେ, ଏକ୍ଜାମର ପ୍ୟାଟର୍ନ କ'ଣ ରହୁଛି। ଟୋଟାଲ 100 କ୍ୱେଶ୍ଚିନ୍, ଟୋଟାଲ ହେଉଛି 200 ମାର୍କ, ଟୋଟାଲ 60 ମିନିଟ୍। ନା ନା ମ୍ୟାମ୍, ଟୋଟାଲ 60 ମିନିଟ୍ ନାହିଁ। ଏଥରକ କ'ଣ କରିଛି SSC? ଚମତ୍କାର କରିଛି, ସ୍ଲଟ୍ ୱାଇଜ୍ ଭାଙ୍ଗି ଦେଇଛି ପିଲେ। ପ୍ରତି ସେକ୍ସନକୁ 15 ମିନିଟ୍ ଲେଖେ ଟାଇମର ପ୍ରତି ସେକ୍ସନ। ଓକେ, 15 ମିନିଟ୍ରେ ଯେତିକି ମ୍ୟାଥ୍ ହେଲା, 15 ମିନିଟ୍ରେ ଯେତିକି ରିଜନିଂ ହେଲା, 15 ମିନିଟ୍ରେ ଯେତିକି ଇଂଲିଶ ହେଲା, 15 ମିନିଟ୍ରେ ଯେତିକି GS କରିପାରିଲ। ଓକେ, ତ ତେଣୁକରି ଏବେ ଏଇ ଜିନିଷଟା ପିଲେ ବହୁତ ଜ୍ୟାଦା ଇମ୍ପାକ୍ଟ ପକେଇବ ତୁମମାନଙ୍କ ଉପରେ। ଆଣ୍ଡ ଆମେମାନେ ଏଇ ଫର୍ମାଟ୍ର ତୁମମାନଙ୍କ ପାଇଁ ମକ୍ ଟେଷ୍ଟ ବି ଅଲରେଡ଼ି ଆଣିକି ଆସି ସାରିଲୁଣୁ। ଯେଉଁ ଭଳିଆ ଏକ୍ଜାମ୍ ଦେବ, ସେଇ ଭଳିଆ ମକ୍ ଟେଷ୍ଟ 15 15 ମିନିଟ୍ର ଟାଇମ୍ ସ୍ଲଟ୍ ଡିଷ୍ଟ୍ରିବ୍ୟୁସନରେ ତୁମେମାନେ ଆରାମସେ ଟେଷ୍ଟ ପ୍ରାଇମ୍ ଭିତରେ ମକ୍ ଟେଷ୍ଟ ପାଇଯିବ, ଯେଉଁଟାକି SSC ଏଇଥରକର ଅପଡେଟ୍ କରିଛି। ତ ଯେଉଁମାନେ ବି ଚାହୁଁଛ ଅପଡେଟେଡ୍ ମକ୍ ଟେଷ୍ଟ ଦେବା ପାଇଁ, ତମେମାନେ ଯଦି ଟେଷ୍ଟ ପ୍ରାଇମ୍ ପରଚେସ୍ କରିଛ, ଅପଡେଟେଡ୍ ମକ୍ ଟେଷ୍ଟ ତୁମକୁ ଅଲରେଡ଼ି ଆଭେଲେବଲ୍ ଶୋ କରେଇବ। ଯେଉଁମାନେ ପରଚେସ୍ କରିନ ତୁମେମାନେ, କାରଣ ପିଲେ ତମେମାନେ ଯଦି ପୂର୍ବ ବର୍ଷରୁ ଅଲରେଡ଼ି ଥରେ ଦୁଇଥର ଏକ୍ଜାମ୍ ଦେଇ ବି ସାରିଛ, ତେବେ ବି this is something completely new, ଯୋଉଟାକି SSC ଏବେ ଏଥରକ ଇଣ୍ଟ୍ରୋଡ୍ୟୁସ୍ କରେଇଛି। ଆଉ ଏ ନ୍ୟୁ ପ୍ୟାଟର୍ନ ସହିତ ତୁମକୁ ମକ୍ ଟେଷ୍ଟ ଘରୁ ଦେଇକି ଯିବାର ଅଛି, ଏଇଟା ଧ୍ୟାନରେ ରଖ। ମୁଁ ଅଲରେଡ଼ି 2 ବର୍ଷ ହେଲାଣି ପରୀକ୍ଷା ଦେଇଛି, ମ୍ୟାଟର କରୁନି। ମୁଁ ଅଲରେଡ଼ି 4 ବର୍ଷ ହେଲାଣି ପରୀକ୍ଷା ଦେଇଛି, ମ୍ୟାଟର କରୁନି। ମ୍ୟାଟର ଏବେ କ'ଣ କରୁଛି କି ମୋତେ ଏବେ ଏଇ ପ୍ୟାଟର୍ନରେ ହିଁ ଏକ୍ଜାମ୍ ଦେବାର ଅଛି, ଯୋଉଟାକି ତୁମେ ଟେଷ୍ଟ ପ୍ରାଇମ୍ ଭିତରେ ଆରାମସେ ପାଇଯିବ ପିଲେ ଅପଡେଟେଡ୍ ଫର୍ମାଟ୍ରେ। 15 ମିନିଟ୍ ରିଜନିଂ, 15 ମିନିଟ୍ ମ୍ୟାଥ୍, ତମକୁ ସ୍ପିଡ୍ ଆଉ ଆକ୍ୟୁରେସି ମେଣ୍ଟେନ୍ କରିବାରେ ଏଇଟା ସାହାଯ୍ୟ କରିବ। କ'ଣ କ'ଣ ଟପିକ୍ ରହିଲା ପିଲେ? ରିଜନିଂ ରହିଲା, ଜେନେରାଲ ଆୱାରନେସ୍, କ୍ୱାଣ୍ଟ ରହିଲା, ଇଂଲିଶ ତମମାନଙ୍କର ରହିଲା। ମାର୍କ ଡିଷ୍ଟ୍ରିବ୍ୟୁସନ କହିବି, ପ୍ରତି ସେକ୍ସନରୁ 25 କ୍ୱେଶ୍ଚିନ୍ ଲେଖେ ରହିଲା। ଓକେ, ପର କ୍ୱେଶ୍ଚିନ୍ 2 2 ମାର୍କର, ତାମାନେ 25 କ୍ୱେଶ୍ଚିନ୍ 50 ମାର୍କ ତୁମେ ପାଇବ। ଗୋଟେ ଭୁଲ ଆନ୍ସର କରିବାରେ 0.5ର ମାର୍କ ତୁମମାନଙ୍କର ଡିଡକ୍ଟ ହେବ। ତେଣୁକରି ଅବଭିୟସ୍ ବହୁତ କେୟାରଫୁଲି ପଢ଼ିବ। SSC selection ପୋଷ୍ଟରେ ବେସିକାଲି କଟ୍ ଅଫ୍ ଟିକେ ହାଇ ଥାଏ। ଓକେ, ତେଣୁକରି ତୁମମାନଙ୍କୁ କଟ୍ ଅଫ୍ ମେଣ୍ଟେନ୍ କରିବା ନିହାତି ଭାବରେ ପିଲେ ଦରକାର। ଓକେ, ଯଦି ରିଜନିଂ କଥା କହିବି ପିଲେ, ରିଜନିଂରେ ତୁମମାନଙ୍କର syllabus analogy, classification, coding, number series, blood relation, direction ଅଛି, alphabet series, logical Venn diagram, puzzle ଅଛି, ନନ୍ ଭର୍ବାଲ ଅଛି, ଆଉ ଲଜିକାଲ ରିଜନିଂ ବି ତୁମମାନଙ୍କର ସିଲାବସ୍ ଭିତରେ ଆସେ। ଜେନେରାଲ ଆୱାରନେସ୍ରେ history, geography, polity, economics, current ଆଫେୟାରର question ଆସେ। ହଁ, ଯଦି ମୋତେ କହିବ ଜେନେରାଲ ଆୱାରନେସ୍ କେଉଁ ଟପିକ୍ର ୱେଟେଜ୍ କେତେ SSC selection post ଏକ୍ଜାମ୍ରେ, ମୋତେ କମେଣ୍ଟ ସେକ୍ସନରେ ଜଣାଇବ, ମୁଁ ତା ଉପରେ ବି ଭିଡ଼ିଓ ଆଣିକି ତୁମମାନଙ୍କ ପାଇଁ ଆସିବି। ଜେନେରାଲ ସାଇନ୍ସ ଅଣ୍ଡରରେ ରହିଲା ଫିଜିକ୍ସ, କେମିଷ୍ଟ୍ରି, ବାୟୋ ଆଣ୍ଡ ସାଇନ୍ସର ଯାହା ଯାହା ଇଭେଣ୍ଟ, ରିସେଣ୍ଟ ଇଭେଣ୍ଟ ଆଉ ଫ୍ୟାକ୍ଟ। କିନ୍ତୁ ଜେନେରାଲ ସାଇନ୍ସର ବହୁତ ଏକ୍ସକ୍ଲୁସିଭ ୱେଟେଜ୍ SSC ଏକ୍ଜାମ୍ରେ ସେମିତି ନାହିଁ ଯେମିତି ରେଲୱେରେ ଅଛି। ଓକେ, GS ଭିତରେ ହିଁ ତୁମର ଆର୍ଟସ ଆଉ ସାଇନ୍ସର ପାର୍ଟ ମିଶି ମାସିକି ହିଁ କ୍ୱେଶ୍ଚିନ୍ସ ଆସିବେ। ଜେନେରାଲ ସାଇନ୍ସ ବୋଲି ସ୍ପେସିଫିକ୍ SSC ରେ ନାହିଁ ପିଲେ, ଯେମିତିକି ରେଲୱେ ଏକ୍ଜାମରେ ଅଛି।
ମ୍ୟାଥର କଥା ଯଦି କହିବ, number system, percentage, ratio, profit loss, average. Next ତୁମମାନଙ୍କର time and work, speed time distance, simple interest, compound interest, data ଇଣ୍ଟରପ୍ରିଟେସନରୁ questions ଆସେ। English, error detection, synonym, antonym, fill in the blanks, reading comprehension ରୁ ବହୁତ ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ସ ଆସେ। One word substitution, sentence improvement, cloze test ରୁ କ୍ୱେଶ୍ଚନ୍ସ ଆସେ। ମିନିମମ୍ କ୍ୱାଲିଫାଇଂ ପରସେଣ୍ଟେଜ ଏଇଟା ଯେମିତି ଥିଲା ଏ ବର୍ଷ ବି ସେମିତି ହିଁ ମେଣ୍ଟେନ୍ ରଖିଛି, 35% ଜେନେରାଲ, OBC ୟା EWS 30% ଆଉ SC ST ତୁମମାନଙ୍କର ରଖିବେ 25% କ୍ୱାଲିଫାଏ କରିବା ପାଇଁ। ଓକେ, ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସ ଉପରେ ବହୁତ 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 ଫୋକସ୍ କର। ମକ୍ ଟେଷ୍ଟ ପିଲା ରେଗୁଲାରଲି ଦିଅ। ଓକେ, ରେଗୁଲାର ବେସିସ୍ରେ ମକ୍ ଟେଷ୍ଟ ଦିଅ। ତମେମାନେ ଯଦି ବିଗନର ଫେଜ୍ରେ ଅଛ ପିଲେ, ଫର୍ the first time ତୁମେମାନେ SSC aspirant, ପ୍ରଥମ ଥର ପାଇଁ SSC ପରୀକ୍ଷା ଦଉଛ, ତେବେ ତୁମମାନଙ୍କୁ ନିହାତି ଭାବରେ ମୁଁ ସଜେଷ୍ଟ କରିବି ପିଲେ, ଆମମାନଙ୍କ ତରଫରୁ ଓଡ଼ିଶା SSC ଅଣ୍ଡରରେ, ଓକେ, ତୁମେ Adda247ର ଆପ୍ଲିକେସନ୍ ଡାଉନଲୋଡ୍ କଲ, ଓଡ଼ିଶା ସିଲେକ୍ଟ କଲ, ତୁମେ ଓଡ଼ିଶା SSC ଅଣ୍ଡରରେ ପିଲେ ଗୋଟେ ନିର୍ମାଣ ବ୍ୟାଚ୍ ପାଇବ, ଯୋଉଟାକି ଦେଖ ତୁମେ ଏଠି କ୍ଲିୟରଲି ଦେଖିପାରୁଛ, ଅଲ୍ SSC exam ଏଥିରେ କଭର ହେଉଛି, CGL, selection post, CHSL, MTS, SSC GD, everything ପିଲେ। ତ ତେଣୁକରି ଯଦି ବିଗନର ଫେଜ୍ରେ ଅଛ, ତୁମେ ଆରାମସେ ଏ ବ୍ୟାଚ୍ରେ ପିଲେ ଏନରୋଲ୍ କରିପାରିବ। କୁପନ୍ କୋଡ୍ ୟୁଜ୍ କରିବ ପିଲେ Y1006ର, ଆଣ୍ଡ ଏ ବ୍ୟାଚ୍ ତୁମେମାନେ 1950 ଟଙ୍କାରେ ପଣା ସଂକ୍ରାନ୍ତି ଅଫରରେ ପିଲେ 2 ବର୍ଷ ପାଇଁ ପାଇପାରିବ। ପୁରା 2 ବର୍ଷ ପାଇଁ ରହିବ। SSC GD 2026ର ନୋଟିଫିକେସନ୍ ଆସୁ ଆସୁ ଡିସେମ୍ବର, ପରୀକ୍ଷା ହଉ ହଉ ନେକ୍ସଟ ଇୟର ଜାନୁଆରୀ ଫେବୃଆରୀ, ସେତେ ପର୍ଯ୍ୟନ୍ତ ବି ଏ ବ୍ୟାଚ୍ ତୁମ ପାଖରେ ଥିବ। ବୁଝିହେଲା? ତ ଏ ବ୍ୟାଚ୍ରେ ତୁମକୁ ନୁକସାନ କିଛି ହବନି, but A to Z all ସବଜେକ୍ଟର complete syllabus ପାଇବ, ଯୋଉଟାକି ପ୍ରତି SSC ପରୀକ୍ଷା ପାଇଁ ତୁମକୁ ବହୁତ ବେନିଫିସିଆଲ ହବ ପିଲେ। କିଛି ଫର୍ଦର କ୍ୱେରିଜ୍ ରହୁଛି, ତଳେ ସ୍କ୍ରିନ୍ରେ ଗୋଟେ ନମ୍ବର ସ୍କ୍ରଲ୍ କରୁଛି, ସେଥିରେ ତୁମେ କଲ୍ କରିକି ଆରାମସେ ପଚାରି ପାରିବ। Thank you.